ଭିଡ଼ିଓଟା ଆରମ୍ଭ କର୍ମା ଆଜି ସ୍ୟାଡ୍ ନ୍ୟୁଜ୍ରୁ, ଯେନ୍ଟାକି ମୁଇଁ ଏହାନି ପୂଜା କରି ଆସିଥିଲି ତ ଦେଖିଲି, ତ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛେ। ମୁଇଁ ସବୁଦିନ କିଚେନ୍ରୁ ଭିଡ଼ିଓଟା ଆରମ୍ଭ କରସି, ଚାହାରୁ ଭିଡ଼ିଓଟା ଆରମ୍ଭ କରସି, ତ କେତେ ଲୋକ ହସୁଥିବ ବି। ହେଥିଲାଗି ମୁଇଁ ଭାବିଲି ନା ମୁଇଁ ଆଜି ମୋର ଗଛପତ୍ରନୁ ଭିଡ଼ିଓଟା ଆରମ୍ଭ କରମି। କାଁ କରି ବେଲେ ମୁଇଁ ଏହାନି ପୂଜା କରି ଆସିଥିଲି ଆଉ ଦେଖିଲି ପୁରା ଶୁଖିକିରି। ଦେଖୁନ୍, ଏ ଡାଲରେ କେତେ ସାରା ପୁଦିନା ପତ୍ର ଅଛି, କେତେ ଲମ୍ବା ଡାଲ ହେଇଥିଲା, ତ ସବୁ ଶୁଖି ଯାଇଛେ ଗଛଟା ପୁରା। ଆଉ ଏଇ ଶାଗ, ଏଇ ପତ୍ର ତାର୍ ମାନେ ଶାଗ କହୁଛେ, ଏଇ ପତ୍ର ତାର୍ ମାନେ ନେଇଯିମା ଆଉ ଚଟଣି ଟିକେ ବାଟିଦେମା। ଆଉ ସବୁ ଗଛ ପୁରା ଡ୍ରାଏ ହେଇଯାଇଛେ, ପୁରା ଶୁଖିଲା ଗୁଣ୍ଡ ଭଳିଆ ହେଇଗଲାନ। କାଁକି ବୋଇଲେ ଦୁକାନ ନା ସକାଳର 6:30ରୁ ରାତିର 8:30 ତ କଣ୍ଟିନ୍ୟୁ ଭିଡ଼ ରହୁଛନ୍, ତ ମୁଇଁ ଗଛପତ୍ରମାନଙ୍କର ଯତ୍ନ ବି ନେଇ ନା ପାରବାର୍। ତ ଆଉ 2 ଦିନ ଭିଡ଼ ରହିବେ, ବହୁତ ସାରା ଭିଡ଼ ରହିବେ। ଆର୍ କେନ୍ତା ଭିଡ଼ ରହୁଥିଲେ ଟିକେ ଟିକେ ଭିଡ଼ିଓ ସୁଟିଂ କରିଛେ ବି, ଆପଣମାନେ ଦେଖିବେ। ଟିକେ ଟିକେ କରିପାରିଛେ ବୋଲୁନ୍ ତ, ଯେନ୍ଟା ଗ୍ରାହକମାନଙ୍କୁ ଦଉଥିଲି, ଆର୍ ହେନ୍ତା ତ ସୁଟିଂ କରି ନା ହୁଏ। ଆଉ ଏଇଟା ଦାମିକା ଗଛ ମାନେ ବୋଲିକିରି ନା ଏଥିରେ ପାଣି ନା ଦେଇ ବୋଲି ଏଇଟା ବଞ୍ଚିକି ରହିଯାଇଛନ୍, ଲେକିନ୍ ପୁରା ଶୁଖା ହେଇଯାଇଛନ୍ ପୁରା। ମୋତେ ଦେଖିକିରି ବହୁତ ଖରାପ ଲାଗୁଛେ। ଦେଖିପାରୁଥିବେ ଆପଣମାନେ, ପୁରା ଡ୍ରାଏ ହେଇଯାଇଛେ, ଦେଖୁନ୍, ପୁରା ଗୁଣ୍ଡ ହେଇଯାଇଛେ ସବୁ। ତ ଏଥିରେ ପାଣି ଫାଣି ହାସିନେ ଟିକେ ଜଲ୍ଦି ଜଲ୍ଦି ଦେଇଦେଲେ କି ଆଉ ଫେର୍ ଦୁକାନ ଭିଡ଼ ରହିଯିବେ। ତ ଯେତ୍କି ସୁଟିଂ କରିପାରିଛେ ଆପଣମାନେ ଆଜି ଏନ୍ଜୟ କରିବେ। ବହୁତ ସାରା ବୋଲି କହି ନାପାରେ, ବଟେ ଭିଡ଼ିଓ ବୋଲି କହି ନାପାରେ, କାଁ କରି ଜାଣିପାରବେ, ଦେଖିଲେ ଭିଡ଼ିଓଟା ଜାଣିପାରିବେ। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଯୋଡ଼ି ରହୁନ୍ ଆଉ ଦେଖିବେ କେତେ କାମ ପଡ଼ୁଛେ, କାଣା ପଡ଼ୁଛେ। ଆଜି ଜହ କିଚେନ୍ କେନ୍ କାଣା ଏସବୁ ଜିନିଷଟା ଦେଖେ। ଆଉ ଲୋକ ଆସନ୍ ବି ନା, ଆଉ ସବୁବେଲେ କିଚେନ୍ ଦେଖୁଥିବେ ସବୁବେଳେ, ଆଉ ରନ୍ଧାବଢ଼ା ଦେଖୁଥିବେ, ଯାହାରିର୍ କଥା ହେଲେ ବି ଭଲ୍ ନା ଲାଗେ। ତ ମୁଇଁ ଆଉ କଥାବାର୍ତ୍ତା ହେଇ ନାପାରେ, ଆଉ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଯୋଡ଼ି ରହୁନ୍, ମୁଇଁ ମୋର୍ କାମରେ ଲାଗି ପଡ଼୍ସି। ଗଛପତ୍ରରେ ପାଣି ଦେଇ ସାରିଲି ଫ୍ରେଣ୍ଡ, ତ ପଶି ଆସିଲି ଟିକେ କିଚେନ୍ ଗାର୍ଡ଼େନ୍ ଆଡ଼େ। କିଚେନ୍ ଗାର୍ଡ଼େନ୍ ତ ନୁହେଁ, ଖାଲି ଘାସ ବଗିଚା ଏ। ଆମେ ଟିକେ ଝୁଡ଼ଙ୍ଗ ନେମି, ବହୁତ ସାରା ଝୁଡ଼ଙ୍ଗ ଅଛି। ଆଉ ଡେଲି ଡେଲି ଝୁଡ଼ଙ୍ଗ ବାହାରୁଥିସି ନ। ଝୁଡ଼ଙ୍ଗ ଆର୍ ଭେଣ୍ଡି ଯାହାର ବାଡ଼ିରେ ଦୁଇ ଚାରି ଗଛ ଅଛି, ସେଟା ଡେଲି ହିଁ ବାହାରୁଥିବା ନ। ଆଉ ଏଇ କାମ ମାନେ ଆଜ୍ଞା କରସନ୍, ମର୍ଣ୍ଣିଂ ଡ୍ୟୁଟି ତାଙ୍କର ପଡ଼ିଯାଇଛେ। ତ ସେ କାଲି ସନ୍ଧ୍ୟାରେ କିଛି ଭେଣ୍ଡି ଆଣିଥିଲେ ଆଉ ମୋତେ କହିଥିଲେ ସକାଳୁ କିଛି ତୁଲବ ବୋଲି। ତ ବହୁତ ହରବରି ଅଛି, ସବୁ କାମ ସାରିଲିନ ମୁଇଁ। ମାନେ ଭାବି ଦେଖୁନ୍, ମୁଇଁ ନାସ୍ତା ବନେଇ ସାରିଲିନ ଆଉ କିଚେନ୍ କାମ ବି ସବୁ ସାରିଦେଲିନ, ମାନେ ରୋଷେଇଟା। ଆଉ ଖାଲି ଏଇଟା ଟିକେ ଝୁଡ଼ଙ୍ଗ ନେଉଛେ, ଭେଣ୍ଡି ନେଉଛେ, ଯଦି ଝିଅ ଖାଇବା ତ ଭାଜବା, ନହେଲେ ସେଟା ସନ୍ଧ୍ୟା ବେଲେ କରମି। ଆଉ ସକାଳ ବେଲିର ସବୁ କାମ ସାରିଦେଲିନ। ଆଉ ଡେଲି ନା ଭେଣ୍ଡି ଝୁଡ଼ଙ୍ଗ ଏଇଟା ବାହାରୁଥିସି ନ, ତ ଏଇଟା ରାନ୍ଧୁଥିବ ଖାଲି ବେଲେ ଘରେ ବି ସମସ୍ତେ ଚିଡ଼ଚିଡ଼ା ହେଇଯାଏସନ୍, ଖାସ୍ କରି ଆମର୍ ଝିଅ, ସେ ତ ବିଲକୁଲ ଛିଏଁ ହିଁ ନାଇଁ ଏସବୁ ଜିନିଷ ସବୁବେଲେ ରାନ୍ଧୁଛୁ ବୋଲି। କାଣା କରିପାର୍ମା, ଏଇଟା ତ ଅସରନ୍ତିଟେ, ସବୁବେଲେ ବାଡ଼ିରୁ ବାହାରୁଥିସି ନ ଭେଣ୍ଡି। ଆର୍ ଏଇଟା ଆମେ ଧରିକରି ନା ଆସି କିଛି ଜାଗା, ତ ମୁଇଁ ଜାଗାରେ ରଖିଦେଲି ଝୁଡ଼ଙ୍ଗଟା। ଆଉ ଫେର୍ ଗଲିନ ବାଡ଼ି ଆଡ଼ିକେ, ଯେନ୍ଟାକି ଭେଣ୍ଡି ନେମି। ଭେଣ୍ଡି ଗଛ ବି ଆମର ସବୁ ଶୁଖିଲା ହେଇଗଲାନ। ଆଉ ଆଜ୍ଞା ଇଆଡ଼େ ଦୁକାନ ଭିଡ଼ ଲାଗି ଆର୍ ଇଆଡ଼େ ତାଙ୍କର୍ ଡ୍ୟୁଟି ଲାଗି ନା 5 ଦିନ 4 ଦିନ ହେଇଗଲାନ କିଛି ବି ପାଣି କେନ୍ସିଥିରେ ନା ଦେବା, ତ ସବୁ ଶୁଖା ଶୁଖା ହେଇଗଲାନ। ଭେଣ୍ଡି ଦେଖ, ମାତ୍ର ବାହାରିଲା ତିନିଟା। ଯେନ୍ କାଲି ସନ୍ଧ୍ୟା ବେଲେ କିଛି ଭେଣ୍ଡି ଅଛି, ଆର୍ ଇ ଭେଣ୍ଡିକେ ଟିକେ ମିଶେଇ ଦେମା ଆଉ ଜାଣା କର୍ମା କର୍ମା। ଏତେ ସାରା ଲଟା ଲାଗି ମୁଇଁ ନା ଆସେ ବାର୍କେ। ଇ ବାଇଗଣ ଗଛ ଦେଖ, କେତେ ସାରା ବାଇଗଣ ଅଛି, ଚିଲି କରବା ଲାଗି ମୁଇଁ ତୁଲି ବି ନା ପାରବାର୍ ସେଟା। ଆଉ ଯାଉଁ ଯିମା ଏଥର ଘରକେ। ଆଉ ମୁଇଁ ତ ଜାଗା ନା ଆନେ, ଏଇଟା ତ ସବୁବେଲେ ମୋର୍ ହରବରିରେ ଗଡ଼ବଡ଼ି ଜାଣିପାରୁଥିବେ ଆପଣମାନେ। ତ ଝୁଲେର ଭେଣ୍ଡି ଧରିକରି ଯିମା ଯାଉଁ। ଆଉ ଲିସା ନା ଏଇ ଜିନିଷ ଦେଖିଦେଲେ ହେନେ ପହଲା ଡେଗବା, ସେ ଫେର୍ ଆନଲୁ ଝୁଲେର୍ ବୋଲବା। କାଣା କର୍ମା କହୁନ୍, ଏଇଟା ତ ବାହାରୁଥିସି ନା, ହେନ୍ତି ହେଲେ ଛାଡ଼ି ହେବାକେ। ଏବେ ତ ସବୁ ପନିପରିବା ବି ରେଟ୍ ହେଇଛେ ଆଉ ବାହାରି ଯାଉଛେ ଆମର୍ ବାରିପଟୁ। ତ ଦେଖମା ଯାଉଁ ଟିଫିନ୍ ପତ୍ର ଫେରି ଖାନା ପିନା ତ ମା'କେ ଦେଇ ଦେଇଥିଲି ଆଉ ଝିଅକେ ଖାଇବାର୍ ଥିଲା, ଆଉ ମୁଇଁ ମୋର୍ ଲାଗି ନୁହେଁ ବନେତା। ଦେଖୁନ୍, ଭେଣ୍ଡି ଅଛି, ଏଇଟା ହେଣ୍ଡୁଆ ସାଙ୍ଗେ କିଛି କାଣା କରିଦେମା। ତ ସେ ଖାଇସାରିଲାନ, ଗୁଟେ ମୋର୍ ଲାଗି ରଖିଦେଇଛେ, ଆଉ କିଛି ବନାମା ମୋର୍ ଲାଗି ବି ନାସ୍ତା ପତ୍ର। ତାର୍ ପରେ ଆସିଗଲେନ ସବୁ ଗ୍ରାହକ। ଆଉ ଦେଖୁନ୍, ସକାଲୁ ସକାଲୁ ସେ ଲାଗି ପଡ଼ିଲେନ ମୋର୍, ମାନେ ଏଇଟା କଣ୍ଟିନ୍ୟୁ ଜାରି ରହିଲା। ସକାଲର 7 ବାଜି ଯାଇଥିଲାନ ବଲୁନ୍ ତ। ତ ଏନ୍ତା ଦୁଇ ଦୁଇଟା ଚାରି ଚାରିଟା ଆସି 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 ପୁରା ରାତ ତକ୍ ଆସୁଥିଲେ ନ। ତ ମୁଇଁ ଟିକେ ଟିକେ କ୍ଲିକ୍ ନେଇଥିଲି ସେମାନଙ୍କୁ। ସମସ୍ତେ ନାଇଁ କହନ୍ ଯେ ଆମକୁ ଭିଡ଼ିଓରେ ଆଣ ବୋଲିକିରି, ଖରାପ ବି ଭାବସନ୍। ତ ମୁଇଁ ପଚରିକିରି ଆଣସି ଭିଡ଼ିଓରେ ବି। ଆଉ ଅଧା ଲୋକ ଆସନ୍, ଆମକୁ ଭିଡ଼ିଓରେ ନା ଆଣ, ତ ମୁଇଁ ନା ଆନେ ସେମାନଙ୍କୁ, ତାଙ୍କ ଚେହେରା ବି ନା ଆଣେ ବଲୁନ୍ ତ। ଆଉ କାଁ କରି କାହାର ମନକେ ଠେସ୍ ଦେଇକିରି ଆମେ ଭିଡ଼ିଓରେ ଆନମା, ସେମାନଙ୍କୁ ଖରାପ ବି ଲାଗୁଥିବା। ତ ଭିଡ଼ ଏଇଟା ଜାରି ରହିଲା। ମୁଇଁ କହିଥିଲି ବି ସମସ୍ତଙ୍କୁ ଏନ୍ତା ଅଧା ଅଧା ଆସିବ ବୋଲି, ତ ସେମାନଙ୍କୁ ବହୁତ ସାରା thank you. ଏନ୍ତା ଅଧା ଅଧା ଆସୁଥିଲେ, ତ ମୁଇଁ ବଢ଼ିଆ ସେ ସେମାନଙ୍କୁ ସାମାନ ବି ଦେଖାଉଥିଲି ଆଉ ଦେଇ ବି ପାରୁଥିଲି। ଏଇଟା କଣ୍ଟିନ୍ୟୁ ଜାରି ରହିଥିଲା। ଏଇଟା 29 ତାରିଖ ସକାଳ ବେଲିଟା। ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛ, ସମସ୍ତଙ୍କୁ ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଥିବ, ଖୁସ ମିଜାଜ ଥିବ, ଦିଲ ସେ ବନ୍ଧୁ ଥିବ, ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ ଆଉ ହେପି ହେପି ଥିବ। ତ ଆପଣମାନେ ମୋର ଭିଡ଼ିଓଟା ଦେଖିଲେ, ବହୁତ ଛୋଟ ଭିଡ଼ିଓ ଯେନ୍ଟାକି ମୁଇଁ ସୁଟିଂ କରି ନା ପାରୁଥାଇ ଆଉ ବିଲକୁଲ। ଆଉ କିଚେନ୍ର କାମ କହିଲା ନା ସରେ। କାଁ କରି ବେଲେ ଆମେ ଥରେ 6 ବଜେନୁ ରାନ୍ଧି ଦେଉଥିଲି ନା, ରାତି ତକ ଆମେ ସେଟା ଖାଉଥିଲୁ। ଆଉ କେଁ ତୁ ରାନ୍ଧୁଥିଲି, କାଣା ହେଉଥିଲା, କିଛି ମୋର ମାଇଣ୍ଡରେ ସେଟ୍ କରି ନା ପାରୁଥାଇ। ମୁଇଁ ଯେନ୍ଟା ପାଉଥିଲୁ ସେଟା ରାନ୍ଧିକରି ଖାଲି ଆମେ ଥୁଇ ଦେଉଥିଲୁ।
କାଁ କରି ମତେ 4ଟା ରାତିରୁ ଉଠିକରି ନା ନାସ୍ତା ପ୍ଲସ୍ ରୋଷେଇ ସବୁ କାମ ସାରବାର୍ ପଡ଼ୁଥିଲା 6 ବଜେ ତକ୍। 6:30ରୁ କଣ୍ଟିନ୍ୟୁ ଭିଡ଼ ଜାରି ରହୁଥିଲେ ଯେ ନା ରାତିର୍ 8ରୁ 8:30 ତକ୍। ତ ମତେ ଆଉ ରୋଷେଇ କରବାର୍ ଲାଗି ସମୟ ବିଲକୁଲ ନା ମିଲୁଥାଇ। ଆଉ ସେଥିର୍ ବି ରିଜନ୍ ଅଛେ, କାଁ କରି ସକାଳର 6:30ନୁ ରାତିର୍ 8 ବଜେ ତକ୍ ଭିଡ଼ ରହୁଥିଲେ। ଆଉ ଲଗାତାର 5 ଦିନ ତକ୍ ଭିଡ଼ ରହିଛନ୍, ଯେନ୍ଟାକି 30 ତାରିଖ ତକ୍ ଦିନର 11 ବଜେ ଯାଇକିରି ସରିଛନ୍ ମୋର୍ ଭିଡ଼ଟା। କାଁ କରି ସବୁ କଷ୍ଟମରମାନଙ୍କୁ ମୁଇଁ ରିକ୍ୱେଷ୍ଟ ବି କରିଥିଲି। ଗଲାଥର ସେମାନେ ଅଧା କଷ୍ଟମର ଆସିଥିଲେ 4ଟାରୁ ଆସିକିରି ପୁରା ରାତିର୍ 7ଟା ତକ୍ ସେମାନେ ୱେଟ୍ କରିଥିଲେ, ଏତେ ଲମ୍ବା ଲାଇନ୍ ଥିଲେ ଦୁକାନରେ। ତ ସେମାନଙ୍କୁ ସମସ୍ତଙ୍କୁ ମୁଇଁ ହେଥିଲାଗି ରିକ୍ୱେଷ୍ଟ କରିଥିଲି କି ତୁମେ 25 ତାରିଖରୁ ସମସ୍ତେ ଯଦି ଅଧା ଅଧା ପଲେଇ ଆସିବ, ତ 30 ତାରିଖ ତକ୍ ମାନେ ହାଲକା ହାଲକା ଭିଡ଼ ବି ରହିବେ ଆଉ ତୁମେ ଭଲସେ ଜିନିଷ ବି ଦେଖିପାରବ, ମୁଇଁ ଦେଖେଇ ବି ପାରମି ଆଉ ଭଲସେ କିଣାକୁଣି ବି କରିପାରବ ବୋଲି। ତ ସେହି ଯେତେ ସବୁ କଷ୍ଟମରମାନଙ୍କୁ ମୋର୍ ସମକୁ ମୋର୍ ଦିଲ୍ ସେ ଧନ୍ୟବାଦ ଆଉ ସମସ୍ତଙ୍କୁ ଢେର ସାରା ଭଲ ପାଇବାଟା, ମୋର୍ କଥା ରଖିଲେ ସମସ୍ତେ। ଆଉ ଲଗାତାର 25 ତାରିଖନୁ ନେଇକିରି ପୁରା 30 ତାରିଖ ତକ ପଛକେ ଭିଡ଼ ରହିଲେ, କିନ୍ତୁ ପୁରା ସେମାନଙ୍କୁ ୱେଟ୍ କରବାର୍କେ ନା ପଡ଼ଲା, ଯେନ୍ଟାକି ସେମାନେ ଲମ୍ବା ଲାଇନ୍ରେ ୱେଟ୍ କରିକିରି ପୁରା ହଇରାଣ ହେଇଯାଉଥିଲେ। ମୋତେ ଦେଖିକିରି ସେଟା ପୁରା ପସନ୍ଦ ନା ଲାଗଲା ବୋଲୁନ୍ ତ, ହେଥିଲାଗି ମୁଇଁ କହିଥିଲି। ତ ସେଇ କଷ୍ଟମର ମାନେ ନା ମୋତେ ଏତେ ଭଲ ପାଇବାଟା ଦେଲେ ଆଉ ମୋର୍ କଥା ବି ରଖିଲେ। ତ ବହୁତ ସାରା ଧନ୍ୟବାଦ ସମସ୍ତଙ୍କୁ। ଆଉ ସେଇ ନାନୀ ଭଉଣୀମାନଙ୍କୁ ସାବିତ୍ରୀ ଓଷାର ବି ଢେର ସାରା ଅଭିନନ୍ଦନ। ଭଲ ଭାବେ ସମସ୍ତେ ମନେଇଥିବ, ଭଲ ଭାବେ ପାଳନ ବି କରିଥିବ। ତ ଭିଡ଼ିଓଟା ତ ହେତ୍କି ହିଁ ସୁଟିଂ କରିପାରିଲି। ଆଉ କାଁ କର୍ମା, କିଚେନ୍ରେ କାଣା କରିଥିଲି ଆଉ କିଛି ମାଇଣ୍ଡରେ ସେଟ୍ ନା କରିପାରୁଥେ ଭଲ ତ। ଆଉ ମୋର୍ ବ୍ଲଗ୍ ଚ୍ୟାନେଲ୍ଟା ଫେର୍ ଏଇଟା ଷ୍ଟାର୍ଟ ହେଇଗଲା। ଆଉ ଯେହେତୁ ମୁଇଁ ଖୁସ୍ ମିଜାଜ ହେଇଗଲି, କାଁ କରି ବେଲେ ଦେଖୁନ୍, କିଛି ଭାଇମାନେ କିଛି ଭଉଣୀମାନେ ମୋତେ ସଜେସନ୍ ବି ଦେଲେ, ଯେନ୍ଟାକି ମେସେଜ୍ ଆକାରରେ ବି ଦେଇଛନ୍ ଆଉ ମାନେ କମେଣ୍ଟରେ ବି ଦେଇଛନ୍। ଆଉ କିଛି ଲୋକ ମୋତେ ଫୋନ୍ କଲେ, କିଛି ଲୋକ ମୋତେ ଫେସବୁକ୍ରେ ରିକ୍ୱେଷ୍ଟ ବି କଲେ କି ସଜେସନ୍ ବି ଦେଲେ ବୋଲୁନ୍ ତ। ସମସ୍ତେ ସୁନ୍ଦର ସୁନ୍ଦର ସଜେସନ୍ ଦେଲେ, କିଛି ଆଡ଼୍ କରୁ ନୂଆ କି ଯିଏ ଜାଣା ବତାଲା, ଯାହାର ମତରେ ଯେନ୍ଟା ଥିଲା ବୋଲୁନ୍ ତ। ମୁଇଁ ତ ସମସ୍ତଙ୍କୁ କହିଥିଲି ବି, ନିଜ ନିଜ ସଜେସନ୍ ରଖ, ତ ଯଦି କରିପାରମି କର୍ମି ବୋଲି। ତ କିଛି ଲୋକଙ୍କର ମୁଇଁ ସଜେସନ୍ ରଖିଲି, ଯେନ୍ଟାକି ଦେଖିଥିବେ 2 ଦିନ ତକ୍ ଲଗାତାର ମୁଇଁ ଆଉ ବ୍ଲଗ୍ ନା ଦେଇ, 2-3 ଦିନ ହେଇଗଲାନ। ଆଉ ରିଲ୍ସ ଯୋଉଟା ଦେଇଥିଲି, ତ ଭଲ୍ ଭ୍ୟୁ ବି ସେଥିରେ ଆସିଲା। ଗୋଟେ ଏଥିରେ ବୋଧେ ସାୟଦ ଏଥର 1K ହେବା, ଆଉ ଗୋଟେଟା ତ ଜଷ୍ଟ ଆମେ କାଲି ପୋଷ୍ଟ କରିଛେ। ଆଉ ରିଲ୍ସ ବି ଆଡ଼୍ କର ନୂଆ ନୂଆ, ସେଟା ବି କରୁଛେ ନୂଆ ନୂଆ। ସେଥିରେ ବି କେତେ ଲୋକ ହସୁଥିବେ ବି, ମୁଇଁ ହେନ୍ତି କରିବି ନାଇଁ। ନୂଆ ଝିଅ ମୋତେ ଶିଖଉଛେ, ଯେତ୍କି ଶିଖେଇ ପାରୁଛେ ମୁଇଁ ଶିଖବାର୍କେ ଚେଷ୍ଟା କରୁଛେ। ଆଉ ଦେଲି ବି, ଭଲ୍ ରିଜଲ୍ଟ ବି ଆସିଲା ସେଥିରେ। ତ ମୋତେ ବହୁତ ସାରା ଖୁସି ଲାଗିଲା କି ନାଇଁ, କିଛି ଲୋକ ମୋତେ ଯାହା ହଉ ସଜେସନ୍ ଦେଲେ ଆଉ ଚ୍ୟାନେଲ୍ଟା ବନ୍ଦ ନା କରବାର୍ ଲାଗି ରିକ୍ୱେଷ୍ଟ ବି କଲେ ବହୁତ ଲୋକ। ତ ମୁଇଁ ବନ୍ଦ ତ ନା କରେ ବୋଲି ଭାବିଛେ, ନଭେମ୍ବର ତକ୍ ଦେଖୁଛେ କାଣା ହେବା ଯେ କିଏ ଜାନେ। କାଁ କରି ବୋଲେ ଫେର୍ ମାଇନସ୍ ହେତେ ଯିବା, ଜାଣିଛନ୍ ଆପଣମାନେ। ଲେକିନ୍ ସେ ସେଟ୍ରେ ଆଉ ନା ରହେ, ମୁଇଁ ମୋର୍ କଣ୍ଟିନ୍ୟୁ ରଖ୍ମି ଏଥର ମୋର୍ ବ୍ଲଗ୍ ଚ୍ୟାନେଲ୍କେ। ଆଉ ବ୍ଲଗ୍ରେ ଡେଲି ରନ୍ଧାବଢ଼ା, ଡେଲି ସେ ପନିପରିବା, ଡେଲି ଏଇଟା ସବୁ ଜିନିଷ ଦେଖାଲେ ବି ଆପଣମାନେ ବି ବୋର୍ ହେଇଯିବେ। ସତ କଥା ସେଇଟା, ଯେଉଁ ଗୋଟେ ଜିନିଷ ଆମେ ବାର ବାର ଦେଖିଲେ ବି ଭଲ୍ ବି ନା ଲାଗେ। ତ କିଛି ୟୁନିକ୍ କରବାର୍କେ ଚାହିଁମି, କିଛି କେନ୍କି ଯାଇ ଆସି ତ ନାଇଁ ହେବାର୍ ଫ୍ରେଣ୍ଡ। କାଁ କରି ବେଲେ ଏଛେନ୍ ଶାଶୁ ମା ଯେହେତୁ ପାଖରେ ଅଛନ୍, ତ ତାଙ୍କୁ ଛାଡ଼ିକିରି ଯିବାଟା ସମ୍ଭବ ବି ନୁହେଁ। ଆଉ ଝିଅର କଲେଜ ଏତେ ଦିନ ବନ୍ଦ ଥିଲା, ଫେର୍ ଏଥର କଣ୍ଟିନ୍ୟୁ ସେ ବି ଯିବା, ତାର +2 ସେକେଣ୍ଡ ଇୟର୍ଟା। ତ କେନ୍ସିନିକେ ତ ଯିବାର ସମ୍ଭବ ନାଇଁ ହେଇପାରେ। ଫେର୍ ବି ଦେଖ୍ମା, ଯେନ୍କେ ଯାଉଥିମା, ଜାଣା କରୁଥିମା, ଦେଖ୍ମା, କିଛି କିଛି ସୁଟିଂ କରିକିରି ଆନି ପାର୍ମା ବେଲେ। ଆଉ ବହୁତ ସାରା ଧନ୍ୟବାଦ ସମସ୍ତଙ୍କୁ। ଆଉ ମୋତେ ଏତେ ସାରା ଭଲ ପାଇବାଟା ସମସ୍ତେ ଦେଲ। ଆଉ ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ି ହେଇଯାଇଛନ୍, ଯେନ୍ଟାକି ମୁଇଁ ରିଲ୍ସ ଦେଲି କି ନା, ସାୟଦ 15ରୁ 20ଟା ପୁରା ମୋର ନୂଆ ନୂଆ ସବସ୍କ୍ରାଇବର ଯୋଡ଼ି ହେଇଯାଇଛନ୍। ତ ସମସ୍ତଙ୍କୁ ଦିଲ ସେ ସ୍ୱାଗତ, ସମସ୍ତଙ୍କୁ ମୋର ଚ୍ୟାନେଲକୁ welcome. ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଏନ୍ଜୟ କରବ। ଛୋଟ ଛୋଟ ଆକାରରେ ହେନ୍ତା ନା ମେସେଜ୍ ଦଉନ୍ କିମ୍ବା କମେଣ୍ଟ ଦଉନ୍ କିମ୍ବା ସଜେସନ୍ ଦଉନ୍। ମୋତେ ସଜେସନ୍ ବହୁତ ଭଲ ଲାଗ୍ସି ସମସ୍ତଙ୍କର। କାଁ କରି ବେଲେ କିଛି ଆମେ ନୂଆ କରବାର୍କେ ଗଲା ନା, କିଛି ଲୋକ ଯଦି ବତାତେ ଯିବେ ବେଲେ ଭଲ୍ ଲାଗ୍ସି କି ଇଟା ଏନ୍ତା କଲେ ସେନ୍ତା ହେବା, ଇଟା ଏଥିରେ ଆଉ ଜିନିଷ ଏଡ଼୍ କରୁନ୍। କିଛି ଲୋକ ଡ୍ୟାନ୍ସ ଏଡ଼୍ କର ବେଲେ, ଡ୍ୟାନ୍ସ ତ ମୋର୍ ଦ୍ୱାରା ନାଇଁ ହେଇପାରେ। ସେ ଜିନିଷ ମାନେ ଯେନ୍ଟା ହେଇପାରବା, ସେଇ ଜିନିଷକେ ଆମେ କଣ୍ଟିନ୍ୟୁ ଜାରି ରଖ୍ମା। ଆଉ ବ୍ଲଗ୍ ଚ୍ୟାନେଲ୍ଟା ଏଥର ନିଶ୍ଚୟ ଦେମା। ବ୍ଲଗ୍ ଚ୍ୟାନେଲ୍ ଯଦି ଆମେ ନା ଦେମା, ବ୍ଲଗିଂ ଯେହେତୁ ଖୋଲିଛୁ, ବ୍ଲଗ୍ ଯଦି ନା ଦେମା ବେଲେ ନା ମାନେ ସମସ୍ତଙ୍କୁ ଭଲ୍ ବି ନା ଲାଗେ। ଏଣ୍ଡ କରବାର ଆଗରୁ ଆଜ୍ଞା ଆଉ ଝିଅ ବି ମୋର୍ ସାଙ୍ଗେ କେତେ ହେଲ୍ପ କରି ଲାଗିଛନ୍, ଆପଣମାନଙ୍କୁ କହିବାର୍ କି ଚାହିଁମି। ସେ ଗୋଟେ ଟାଇମ୍ ଡ୍ୟୁଟି ଯାଇକିରି ଆସିକିରି ସାଙ୍ଗେ ସାଙ୍ଗେ ମୋର୍ ସାଙ୍ଗେ ଏନୁ ବିକି ବି ଲାଗିଛନ୍, ଝିଅ ବି ବିକି ଲାଗିଛେ। ବହୁତ ବହୁତ ଧନ୍ୟବାଦ ସେ ଦୁଇ ଜଣଙ୍କୁ ବି। ଏତେ ଭିଡ଼ ହେଲା ବେଲେ ସମ୍ଭାଲି ତ ନା ହୁଏ, ହେଥିଲାଗି ସେମାନେ ବିକି ବି ଲାଗିଛନ୍। ଆଉ ସମସ୍ତେ ବି ଦେଖିଛନ୍ ଆମେ ତିନି ଜଣ କେନ୍ତା ବିକୁଥିଲୁ ଯେ ସବୁ କଷ୍ଟମର ମାନେ ଆଜ୍ଞାକୁ ବହୁତ ସାରା ଧନ୍ୟବାଦ ଦେଇଛନ୍ ଯେ ତୁମ ସାଙ୍ଗେ ଏତେ ହେଲ୍ପ କରି ଲାଗୁଛନ୍ ବୋଲିକରି। ଆଉ ଭିଡ଼ିଓଟା ଆଉ ଲମ୍ବା ବେଶୀ ନା କରୁନ, ଭିଡ଼ିଓ କର୍ମା ଇନୁ ଏଣ୍ଡ। ଭିଡ଼ିଓ କରୁଛେ ଇନୁ ଏଣ୍ଡ। ଭିଡ଼ିଓ ମୋର ଯାହାକି ଆଜି ପସନ୍ଦ ଲାଗଲା ନା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇ ଦେବ। Tata, bye bye, love you.